ଖପ୍ରାଖୋଲ ବ୍ଲକ ଓଡ଼ିଆପାଲି ପଞ୍ଚାୟତ ବୁଢ଼ୀବାହାଲ ଜଗନ୍ନାଥ ମନ୍ଦିରଠାରେ ଅଖଣ୍ଡ ରାମାୟଣ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୁରାଣ ଗାୟକ ରୂପେ ପଣ୍ଡିତ ହରିହର ପାଢ଼ୀ, ହୃଷିକେଶ ପାଣିଗ୍ରାହୀ, ପୀତବାସ ପାଣିଗ୍ରାହୀ ପ୍ରମୁଖ ପୁରାଣ ପାଠ କରିଥିଲେ। ପୂଜାକର୍ତ୍ତା ଭାବେ ଅଭୟ ତ୍ରିପାଠୀ ସାପତ୍ନିକ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ମନ୍ଦିର ପୂଜକ ସତ୍ୟପ୍ରିୟ ତ୍ରିପାଠୀ, ଗାଁ କମିଟି ସଭାପତି ପ୍ରଦ୍ୟୁମ୍ନ ସାହୁ, ଡମ୍ବରୁଧର ସାହୁ, ଅଲେଖ ବିଶ୍ୱାଳ, ଠାକୁର ପଟେଲ, ବୈଦ୍ୟନାଥ ଖରସେଲ, ହର୍ଷରାମ ଖରସେଲ, ଚନ୍ଦ୍ରମଣି ଖରସେଲ, ସଂସାର କବାଟ ପ୍ରମୁଖ ଗ୍ରାମବାସୀ ଉପସ୍ଥିତ ଥିଲେ। 2 ଦିନ ଧରି ଅନୁଷ୍ଠିତ ରାମାୟଣ ପାରାୟଣରେ ଶତାଧିକ ମହିଳା, ପୁରୁଷ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ।
ବଢ଼ିଆ ଦେଇଛି। ହଁ, ଏତ୍କି ଆଇନ ବି ହବନା। ଇଟା ବଢ଼ିଆ।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।